ଛତିଶଗଡ଼ରେ ଆତ୍ମସମର୍ପଣ କଲେ 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହିତ 8 ପୁରୁଷ ମାଓବାଦୀଙ୍କର ଆତ୍ମସମର୍ପଣ। 3ଟି AK-47, 4 SLR, 2 INSAS, 6ଟି 303 ରାଇଫଲ ଜବତ ହୋଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି ପୁଣି 21 କ୍ୟାଡର ମାଓବାଦୀ। 13 ମହିଳାଙ୍କ ସହିତ 8 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 3ଟି AK-47, 4ଟି SLR, 2 INSAS, 6ଟି 303 ରାଇଫଲକୁ ଜବତ କରାଯାଇଛି। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଲାଲଗଡ଼କୁ ପୁଣି ଥରେ ଏକ ବଡ଼ ଝଟକା। ୟା ପୂର୍ବରୁ ମଧ୍ୟ ଆମେ ଏକ ବଡ଼ ଆତ୍ମସମର୍ପଣ ଦେଖିଥିଲେ ଏବଂ ତାପରେ ପୁଣି ଥରେ 21 କ୍ୟାଡର ମାଓବାଦୀଙ୍କ ଏହି ଆତ୍ମସମର୍ପଣକୁ କିଭଳି ଦେଖୁଛନ୍ତି? ଖାସ କରି ସେଥିରେ ଆମେ ଜାଣିବାକୁ ଚାହିଁବୁ କେଉଁ କେଉଁ ମାଓ ନେତା ଅଛନ୍ତି ଯେଉଁମାନଙ୍କର ବଡ଼ ବଡ଼ ମାଓ ଘଟଣାରେ ସମ୍ପୃକ୍ତି ରହିଛି।
ହଁ, ଦେଖନ୍ତୁ, ମାଓ ସଂଗଠନକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। କିଛି ଦିନ ତଳେ ଜଗଦଲପୁର ଯେବେ 210 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ, ତାର 2 ଦିନ ପୂର୍ବରୁ ମହାରାଷ୍ଟ୍ରରେ ମଧ୍ୟ 50 ଉର୍ଦ୍ଧ୍ୱ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଆଜି ପୁଣି ଆତ୍ମସମର୍ପଣ। ନିଶ୍ଚିତ ଭାବରେ ମାଓ ସଂଗଠନକୁ ବଡ ଝଟକା ଲାଗୁଛି, କାରଣ ବର୍ତ୍ତମାନ ଯଦିଓ ମାଓ ବିରୋଧୀ ଅପରେସନ ବର୍ତ୍ତମାନ କୋହଳ କରାଯାଇଛି, କାରଣ ଆତ୍ମସମର୍ପଣ କରିବାକୁ ମାଓବାଦୀ ମାନେ ଆସୁଛନ୍ତି, ତେଣୁ ଅପରେସନକୁ କୋହଳ କରାଯାଇଛି। କିନ୍ତୁ ମାଓ ସଂଗଠନରେ ଆଉ ମାଓବାଦୀ ରହିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ କ୍ୟାଡର ମାଓବାଦୀ ମାନେ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। AK, SLR ଭଳି ଯୋଉ ବନ୍ଧୁକ ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନେ ବଡ ବଡ କ୍ୟାଡର ମାଓବାଦୀ। ସେମାନେ ବର୍ତ୍ତମାନ ଜାଣିସାରିଲେଣି, ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତେଣୁ ବର୍ତ୍ତମାନ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଇଏ ଏକ ମଧ୍ୟ ଆଉ ଏକ ବଡ ସଫଳତା କହିପାରିବା। ବର୍ତ୍ତମାନ ମାଓବାଦୀଙ୍କ ସଂଖ୍ୟା ବହୁତ କମିଯାଇଛି। ଯେଭଳି କୁହାଯାଉଥିଲା 211 ଜିଲ୍ଲାରେ ମାଓବାଦୀ ସକ୍ରିୟ ଥିଲେ, କିନ୍ତୁ ବର୍ତ୍ତମାନ ତିନି ଚାରିଟି ଜିଲ୍ଲାରେ ସେମାନେ ସୀମିତ ହୋଇସାରିଲେଣି। ଆଉ ବେଶୀ ଦିନ ନାହିଁ, ଧୀରେ ଧୀରେ ମାଓବାଦୀ ମାନେ ଆତ୍ମସମର୍ପଣ କରିବେ, ନହେଲେ ନିଶ୍ଚିତ ଭାବରେ ନିହତ ହେବେ। ଏକଥା ମଧ୍ୟ ମାଓ ସଂଗଠନ ଜାଣି ସାରିଲାଣି। ତେଣୁ ଯୋଉମାନେ ବର୍ଷ ବର୍ଷ ଧରି, 3 ଦଶନ୍ଧି 4 ଦଶନ୍ଧି ଧରି ମାଓ ସଂଗଠନ ସାମିଲ ଥିଲେ, ମାଓ ସକ୍ରିୟ ଥିଲେ, ସେମାନେ ବର୍ତ୍ତମାନ ମୁହଁ ଫେରାଇ ସାରିଲେଣି ମାଓ ସଂଗଠନକୁ। ବର୍ତ୍ତମାନ ସେମାନେ ନିଜ ଜୀବନ ବଞ୍ଚେଇବା ପାଇଁ ବାଧ୍ୟ ହୋଇ ଆତ୍ମସମର୍ପଣ କରୁଛନ୍ତି ମଧ୍ୟ ମାଓ ନେତାମାନେ ନିଜେ ପ୍ରକାଶ କରୁଛନ୍ତି, କହୁଛନ୍ତି ଯେ ବର୍ତ୍ତମାନ ଆଉ ତାଙ୍କ ଜୀବନ ସୁରକ୍ଷିତ ନାହିଁ। ସେଥିପାଇଁ ସେମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ଲୋକଙ୍କ ପାଇଁ ଯୋଉ ଲଢେଇ ଲଢୁଥିଲେ, ସେମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରି ସେମାନେ ଲଢେଇ ଲଢିବେ ଏବଂ ଲୋକଙ୍କ ପାଇଁ କାମ କରିବେ।
ଓକେ ଜିତେନ୍ଦ୍ର, ମୁଁ ଜାଣିବାକୁ ଚାହିଁବି ଯେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ କି କଣ ପ୍ରସ୍ତୁତି ଏବଂ ଏଥିରେ ପାଖାପାଖି 13 ମହିଳା ମଧ୍ୟ ରହିଛନ୍ତି।
ଦେଖନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ପାଇଁ ତାଙ୍କୁ ପ୍ରଥମେ ଯୋଉ ଦିନ ଆତ୍ମସମର୍ପଣ କରୁଛନ୍ତି, ତାଙ୍କୁ 50,000 ଟଙ୍କା ଲେଖା ଦିଆଯାଉଛି ଏବଂ ଯୋଉ କ୍ୟାଡର ମାଓବାଦୀଙ୍କ ମୁଣ୍ଡ ଉପରେ ଯେତେ ଟଙ୍କା ଥିବ, ସେତେ ସେଇ ଟଙ୍କା ସେ ମାଓବାଦୀ ହିଁ ପାଇବେ। ତା ସହିତ ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ମାଲକାନଗିରି ଯେଭଳି ଯୋଉମାନେ ଆତ୍ମସମର୍ପଣ କରିଥିଲେ ତାଙ୍କୁ ବିଭିନ୍ନ ସ୍ଥାନରେ ଚାକିରି ଦିଆଯାଇଛି। କିଏ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି, କିଏ ଅନ୍ୟ ସ୍ଥାନରେ ସଫେଇ କାମ କରୁଛି। ଏଭଳି ତାଙ୍କୁ କିଭଳି ଆତ୍ମନିର୍ଭରଶୀଳ ହେବେ, ନିଜେ ରୋଜଗାର କରିବେ, ପରିବାର ଚଳାଇବେ, ଏଭଳି ତାଙ୍କୁ ସମସ୍ତ ପ୍ରକାର ପ୍ରଶାସନ ସରକାର ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ମାଓବାଦୀ ମାନେ ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଆମକୁ। 13 ମହିଳାଙ୍କ ସହିତ 8 ପୁରୁଷ, ପାଖାପାଖି 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ରେ। ଇଏ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ଏବଂ ଲାଲ ବାହିନୀକୁ ଏକ ବଡ଼ ଝଟକା।